ୟୁଟ୍ୟୁବରେ ଚ୍ୟାନେଲ ଖୋଲ ଆଉ ତାରି ନାଁରେ ସରକାରୀ କ୍ୱାର୍ଟର ମାଡିବସ। ରାଜ୍ୟରେ ଛତୁ ଫୁଟିଲା ଭଳି ୟୁଟ୍ୟୁବ ଚ୍ୟାନେଲ ଖୋଲିଥିବା ବେଳେ ଏହା ପଛର ରହସ୍ୟ ଏବେ ଜଣାପଡ଼ିଛି। ଏଭଳି କରିତକର୍ମା ସାମ୍ବାଦିକ ଓ ତଥାକଥିତ ସମ୍ପାଦକଙ୍କ ଗୁମର ଖୋଲିଛି। ସରକାରୀ କ୍ୱାର୍ଟର ଜବରଦଖଲକାରୀଙ୍କୁ ନେଇ ଧରପଗଡ଼ ଚାଲିଥିବା ବେଳେ ଏବେ ଏମିତି କିଛି ତଥ୍ୟ ଆମ ହାତରେ ଲାଗିଛି। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଗୋଟିଏ କି ଦୁଇଟି ନୁହେଁ, ଏମିତି ମାଳ ମାଳ ଚ୍ୟାନେଲ ସରକାରୀ କ୍ୱାର୍ଟର ଦେଖି ହାମୁଡ଼ି ପଡ଼ିଛନ୍ତି। ତେବେ ସରକାରୀ ଘର ହାତେଇବା ପାଇଁ ଏମାନଙ୍କର ସାହସ ହେଲା କିପରି? କୁହାଯାଉଛି କିଛି ସରକାରୀ ବାବୁ ଓ ସରକାରୀ ଦଳର ନେତାଙ୍କୁ ହାତ କରି ନିଜ ଦଖଲରେ ରଖିଥିଲେ ସରକାରୀ କ୍ୱାର୍ଟର। କିଛି ଅଫିସ ନାଁରେ ତ ଆଉ କିଛି ସାମ୍ବାଦିକ ସଂଘ ନାଁରେ ମାଡ଼ି ବସିଥିଲେ। ଗୋଟିଏ କି ଦୁଇଟି ନୁହେଁ, ଜଣେ ଜଣେ ତିନିଟି କ୍ୱାର୍ଟର ବି ହାତେଇଥିଲେ। ଧରପଗଡ଼ ପରେ ତଥାକଥିତ ସାମ୍ବାଦିକ ଫେରାର ହୋଇଥିବା ବେଳେ ଏବେ ଏସବୁ କ୍ୱାର୍ଟରରେ ତାଲା ଝୁଲୁଛି। ସାଧାରଣ ପ୍ରଶାସନ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରି ସବୁ କ୍ୱାର୍ଟରକୁ ସିଲ୍ କରିଦିଆଯାଇଛି। ଏହି ମାଡ଼ରେ କିଛି ନକଲି ସାମ୍ବାଦିକ ବି ସଫା ହୋଇଯାଇଥିଲେ।
ମୋର ପରିଚୟ ହେଉଛି ମୁଁ ଅକ୍ଷୟ କୁମାର ପଟ୍ଟନାୟକ, ଡୁମାଣି ମିଡ଼ିଆ ହାଉସ୍ର ଚିଫ୍ ଏଡ଼ିଟର, ଜଣେ ହାଇକୋର୍ଟ ଆଡ଼ଭୋକେଟ୍, କେଶରିଆ ହିନ୍ଦୁ ବାହିନୀର ରାଜ୍ୟ ସଭାପତି। ଆମର ଗୋଟେ କେଶରିଆ ହିନ୍ଦୁ ବାହିନୀ ସଂଗଠନ ପାଇଁ ଆମେ ଗୋଟେ ପ୍ରାଇଭେଟ୍ ଅଫିସ୍ ମୁଁ କରିଥିଲି ଶହୀଦନଗରରେ। ଆମେ ଦେଖିଲୁ ଯେ ଏ କଲୋନୀରେ ବେଳେବେଳେ ଆସିଗଲା ବେଳେ ଦେଖିଲୁ ଏ ଗୋଟେ ଗୁଡ଼ାଏ ଜାଗା ଖାଲି ପଡ଼ିଛି, ଗୁଡ଼ାଏ ଲୋକ ବି ବିଭିନ୍ନ ଅନୁଷ୍ଠାନ କରି ରହିଛନ୍ତି। ଆମେ କହିଲୁ କାହିଁକି ଗୋଟେ ହିନ୍ଦୁ ସଂଗଠନ ନ ଚଲେଇବା।
ଅନେକ ସାମ୍ବାଦିକ ଆ ଭିତରୁ ଦେଖିବେ ଯେ ଅତୀତରେ ଯାହାଙ୍କର ଦବଦବା ଥିଲା, ସେମାନେ ସରକାରଙ୍କ କତିରୁ ଗୋଟେ ଡିସ୍କ୍ରିସନାରୀ କୋଟାରେ, ଇଚ୍ଛାଧୀନ କୋଟାରେ ଜାଗା ନେଇଛନ୍ତି, ଘର ନେଇଛନ୍ତି, ପୁଣି ଦେଖିଲା ସରକାରୀ କ୍ୱାର୍ଟର ମାଡ଼ି ବସିକି ରହିଛନ୍ତି। ନା ତାଙ୍କ ହାତରେ ଖବରକାଗଜ ଅଛି, ନା ତାଙ୍କ ପାଖରେ ମାନେ କୌଣସି ଟିଭି କିମ୍ବା ଅନ୍ୟାନ୍ୟ ମିଡ଼ିଆରେ କାମ କରୁଛନ୍ତି। ସରକାରୀ କ୍ୱାର୍ଟରଟାକୁ ମାଡ଼ି ବସିବା ପାଇଁ ଗୋଟେ ଗୋଟେ ୱେବ୍ ଚ୍ୟାନେଲ୍ କରିକିରି ବସିଛନ୍ତି ଏବଂ ସରକାରଙ୍କର ଡର ରହୁଛି ବୋଧେ ଏମାନେ କିଛି ଗୋଟେ କରିଦେବେ। କିନ୍ତୁ ସରକାର ସତ୍ସାହସ ଦେଖାଇବା ଦରକାର ଏଇ ବ୍ୟକ୍ତିମାନଙ୍କୁ, ଯେଉଁମାନେ ସରକାରୀ କ୍ୱାର୍ଟରଙ୍କର ମୋହରେ ପଡ଼ିଛନ୍ତି, ତାଙ୍କୁ ଚିହ୍ନଟ କରିକିରି ତାଙ୍କୁ ବିଦା କରିବାର ଆବଶ୍ୟକତା ରହିଛି।
ଇଏ ତ ଗଲା ସାମ୍ବାଦିକଙ୍କ କଥା। ଏବେ ତଥାକଥିତ ବିଜେପି ନେତାଙ୍କ ନାଁ ନେଇ କିପରି କ୍ୱାର୍ଟର ହାତେଇଛନ୍ତି ଆସନ୍ତୁ ଦେଖିବା। ହେଲେ ତା ପୂର୍ବରୁ ଏ ବାବୁଙ୍କ ପ୍ରତିକ୍ରିୟା ଟିକେ ଶୁଣନ୍ତୁ।
ମୋ ସରକାରଟାକୁ ବଦନାମ କରିବା ପାଇଁ, ଲୋକପ୍ରିୟତା ସରକାରକୁ ବଦନାମ କରି ଏସବୁ ଷଡ଼ଯନ୍ତ୍ର ହେଇଛି। ଅଫିସରମାନେ ଆଜିକାଲି ଡେଟ୍ରେ ସେମାନେ ବିରୋଧୀ ଦଳ ସହିତ ହାତ ମିଳାଇଛନ୍ତି। ହେଲା
ଆପଣ ଇଏ ତ ଅଲଗା ଗୋଟେ କଥା ଆପଣ କହିଲେଣି, ସରକାରଙ୍କୁ ବଦନାମ କରିବା ଲାଗି। ସରକାରଙ୍କୁ କାହିଁ, ସରକାର କଣ ନିଜେ ନିଜକୁ ବଦନାମ କରିବେ?
ନା, ଏଇ ଅଫିସରମାନେ ଚାମଚା କରିକି ବିଜେପି ନେତାଙ୍କୁ ହଇରାଣ କରିବା, ସାମ୍ବାଦିକ ବିଜେପି ସପୋର୍ଟିଂ ସାମ୍ବାଦିକ କରିବା।
ଫିର ସାର୍ ପୁଣି ଆପଣ ଏକ ତ ଧର୍ମ କଥା କହିଲେଣି, ପୁଣି ଦଳ କଥା କହିଲେଣି।
ନାଇଁ, ନାଇଁ, ନାଇଁ,
ଇଏ ସରକାରୀ ଜାଗା ମାଡ଼ି ବସିବା ଧର୍ମ କ'ଣ ଦଳ କ'ଣ ଯେ?
ମାଡ଼ି ବସି କିଏ? କୋର୍ଟଙ୍କ ଅର୍ଡ଼ରଟା ଦେଖନ୍ତୁ।
ଆମ ଦଳ ଆମ ସରକାର କଥା କହୁଥିବା ଏ ମହାଶୟ କ୍ୱାର୍ଟର ମାଡ଼ି ବସି ଭଡ଼ାରେ ଦେଉଥିଲେ। ଏଠାରେ ଖନ୍ଦାଶାଳ ଖୋଲିଥିଲେ, ଭୋଜିଭାତର ଆସର କରୁଥିଲେ। ବାବୁ କ୍ୟାମେରା ସାମ୍ନାରେ ଏକ୍ସପୋଜ ହୋଇଯିବା ପରେ ବିଳିବିଳି ହେଉଛନ୍ତି। ତେବେ ଅନେକ ଏମିତି ବି କ୍ୱାର୍ଟର ରହିଛି ଯେଉଁଗୁଡ଼ିକ ଧର୍ମ, ସଂଘ, ସରକାରୀ ଦଳ ଆଦିର ନାଁ ନେଇ ମାଡ଼ି ବସିଥିଲେ। ଏମାନେ ଭାବୁଥିଲେ ତାଙ୍କ ଦେହରେ କେହି ବି ହାତ ଲଗାଇ ପାରିବେ ନାହିଁ, କିନ୍ତୁ ବେଆଇନ କାମକୁ ଦଳ କେବେ ପ୍ରଶ୍ରୟ ଦିଏ ନାହିଁ ବୋଲି କହି ସମସ୍ତଙ୍କ ମୁହଁ ଚୁପ୍ କରିଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
କାହାକୁ ପ୍ରୋଟେକ୍ସନ୍ କିଏ ଦେବେନି, ବିଜେପିରୁ କିଛି ପ୍ରୋଟେକ୍ସନ୍। ଯିଏ କାଲି ଯଦି ମୁଁ ଆଇନ ହାତକୁ ନେଲି, ମୋ ପଛରେ ପାର୍ଟି ପଡ଼ିବନି, କାରଣ ପାର୍ଟିର ଗୋଟେ ବ୍ୟବସ୍ଥା ଅଛି, ଶୃଙ୍ଖଳା ଅଛି, ତା ଦେହରେ କେହି ପଶିବେନି, କାରଣ ଯିଏ କରିଛି ତା ଭିତରେ କାର୍ଯ୍ୟାନୁଷ୍ଠାନ ହେବ।
ସରକାରୀ କ୍ୱାର୍ଟର ମାଡ଼ି ବସିଥିବା ଖବର ପ୍ରଥମେ ଓଡିଶା ରିପୋର୍ଟରରେ ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ହେବାର 24 ଘଣ୍ଟା ନ ପୂରୁଣୁ ସାଧାରଣ ପ୍ରଶାସନ ବିଭାଗ ମିଳିତ ଭାବେ ଚଢ଼ାଉ କରି ଏବେ ସୁଦ୍ଧା 92ଟି କ୍ୱାର୍ଟର ସିଲ୍ କରିସାରିଛି। ମଙ୍ଗଳବାର ପୁଣି ଚଢ଼ାଉ ଜାରି ରହିବ। ରାଜମହଲ ଛକରେ ଥିବା ସରକାରୀ କ୍ୱାର୍ଟରକୁ ମାଡ଼ି ବସିଥିବା ଅଣଓଡ଼ିଆ ବେତ ବ୍ୟବସାୟୀଙ୍କ କ୍ୱାର୍ଟରରେ ବି ପଡ଼ିଛି ତାଲା, ଲାଗିଛି ଜଉମୁଦ।
ଯେଉଁଭଳି ଭାବରେ ସରକାରୀ ଅଧିକାରୀଙ୍କ ପକ୍ଷରୁ ବିଭିନ୍ନ କ୍ୱାର୍ଟର ଉପରେ ଚଢ଼ାଉ କରାଯାଇଥିଲା, ଯେଉଁମାନେ ବି ବେଆଇନ ଭାବରେ ମାଡ଼ି ବସିଥିଲେ ସେ ସମସ୍ତଙ୍କୁ ବାହାର କରାଯାଇ ତାପରେ କ୍ୱାର୍ଟର ଆଗରେ ଏଭଳି ଭାବରେ ସିଲ୍ ଲାଗିଲା। ଆଉ ଇଏ ହେଉଛି ତାର ପରିଣତି। ଯଦି ଆମେ କହିପାରିବା, ପାଖାପାଖି 92ଟି କ୍ୱାର୍ଟରରେ ଏଭଳି ଭାବରେ ସିଲ୍ ଲାଗିସାରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।